କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚିଲିକା କୂଳରେ 8ଟି ଚିଲଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଚିଲିକା କୂଳଠାରୁ ମାତ୍ର 1.5 କିଲୋମିଟର ଦୂର ପକ୍ଷୀ ଅଭୟାରଣ୍ୟରେ ଥିବା ଲକ୍ଷାଧିକ ବିଦେଶାଗତ ପକ୍ଷୀଙ୍କର ମୃତ୍ୟୁ ନେଇ ଆଶଙ୍କା ଦେଖାଦେଇଛି। ଏହାପରେ ବନ ବିଭାଗ ଆତଙ୍କିତ ହୋଇପଡ଼ିଛି। ବାର୍ଡ ଫ୍ଲୁ ଚିହ୍ନଟ ପରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ାମରା ଅଭିଯାନ ଜାରି ରହିଛି ଏବଂ ବର୍ତ୍ତମାନ ଚିଲଙ୍କ ମୃତ୍ୟୁ ପରେ ବନ ବିଭାଗ ଚିନ୍ତାରେ ପଡ଼ିଛି। ଜିନୁ ପଲେଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିନୁ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ସେଭଳି କୌଣସି ସୂଚନା ଆସିଛି କି ଯେ ବିଦେଶାଗତ ପକ୍ଷୀ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି?
ହେଇପାରିବା ନିହାତି ଏକ ସୂଚନା ମିଳୁଛି। ଯେହେତୁ ଗତକାଲି ସକାଳ ସମୟରେ 8ଟି ଚିଲ ମରିବା ପରେ ଗତକାଲି ସନ୍ଧ୍ୟାରେ ପୁଣି ଯୋଉ ବିଦେଶାଗତ ପକ୍ଷୀ ରହିଛି, ଦୁଇଟି ବିଦେଶାଗତ ପକ୍ଷୀଙ୍କ ମଡ଼କ ଦେଖିବାକୁ ମିଳିଛି, ଯାହାକି ଯୋଉ ସ୍ଥାନ ଠାରୁ ମୃତ୍ୟୁ ଯୋଉ ପକ୍ଷୀ ମୃତ୍ୟୁ ଦେଖିବାକୁ ମିଳିଛି, ସେଇ ସ୍ଥାନ ଠାରୁ ମାତ୍ର ଯୋଉ ପକ୍ଷୀ ଅଭୟାରଣ୍ୟ ଚିଲିକା ନଳବଣ ମାତ୍ର 1.5 କିମି ଦୂର କୁହାଯାଇ ପାରିବ। ମନୋଜ, ଯେହେତୁ କୃଷ୍ଣପ୍ରସାଦ ବ୍ଲକରେ ଯେଉଁଭଳି ବାର୍ଡ ଫ୍ଲୁ ଲାଗି ମାନେ ଆତଙ୍କ ଖେଳି ଯାଇଛି, ବାର୍ଡ ଫ୍ଲୁ ଚିହ୍ନଟ ବାରମ୍ବାର ହେଉଛି, ତାହା ବି ମଧ୍ୟ ଏବେ ଦେଖିବାକୁ ମିଳିଲାଣି। ଯୋଉ ଚିଲିକା ପକ୍ଷୀ ଅଭୟାରଣ୍ୟ ନଳବଣରେ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ କାହିଁ କେତେ ଦୂରରୁ ଯୋଉ ପକ୍ଷୀମାନଙ୍କ ଭିଡ଼ ଜମିଛି, ଯେହେତୁ ଏବେ ମଧ୍ୟ ଯୋଉ ଚିଲିକା ନଳବଣ ଚିଲିକା କୂଳରେ ପକ୍ଷୀ ମଡ଼କ ଦେଖିବାକୁ ମିଳିଲାଣି। ଯଦି ବନ ବିଭାଗ ଠିକ ସମୟରେ ଠିକ ପଦକ୍ଷେପ ନ ନେବ, ନିହାତି ଏକ ପ୍ରକାର ଯୋଉ ଲକ୍ଷାଧିକ ପକ୍ଷୀଙ୍କ ମଡ଼କ ସଂଖ୍ୟା ବଢିବ ନିଶ୍ଚିତ। ମନୋଜ।
ଜିନୁ, ଯୋଉ କୁକୁଡ଼ାମରା ଅଭିଯାନ ଚାଲିଥିଲା, ସେ କୁକୁଡ଼ାମରା ଅଭିଯାନ ଶେଷ ହୋଇଛି?
ଯେହେତୁ ମନୋଜ, ଯେ ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଚାଲିଛି। ଯୋଉ ପ୍ରାଣୀ ଚିକିତ୍ସକ ରହିଛନ୍ତି, ରେପିଡ ରେସ୍ପନ୍ସ ଟିମ୍ ବିଭିନ୍ନ ଗାଁରେ ଯାଇ କୁକୁଡ଼ା ମରା ଅଭିଯାନ ଜାରି ରହିଛି, ତାହା ମଧ୍ୟ ସରିବାକୁ ନାଁ ଧରୁନି। କିନ୍ତୁ ଏବେ ବର୍ତ୍ତମାନ ଯଦି ପରବର୍ତ୍ତୀ କଥା ଆମେ କହିବା, ଏବେ ଚିଲିକାରେ ଯୋଉ ପକ୍ଷୀ ଅଭୟାରଣ୍ୟ ନଳବଣ ଠାରୁ 1.5 କିମି ଦୂରରେ ପକ୍ଷୀ ମଡ଼କ ଦେଖିବାକୁ ମିଳିଛି, ଯାହାକି ବନ ବିଭାଗ ଏବେ ଆତଙ୍କିତ ହୋଇକି ଅଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଜିନୁ ଏ ସମସ୍ତ ସୂଚନା ପାଇଁ। କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ଥମିବାର ନାଁ ଧରୁନାହିଁ। ପ୍ରଥମେ କୁକୁଡ଼ାମରା ଅଭିଯାନ ଜାରି ରହିଥିଲା ଏବଂ ବର୍ତ୍ତମାନ ଚିଲଙ୍କର ମୃତଦେହ ମିଳିବା ପରେ ବିଦେଶାଗତ ପକ୍ଷୀ ଯେଭଳି ଭାବେ ଆସୁଛନ୍ତି, ସେମାନଙ୍କୁ ନେଇ ଚିନ୍ତା ବଢ଼ିଯାଇଛି। ଚିଲିକା କୂଳରେ 8ଟି ଚିଲଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ବନ ବିଭାଗ ଚିନ୍ତାରେ ପଡ଼ିଛି ଯେ ଏହା ଯେଭଳି ଭାବେ ନଳବଣକୁ ନ ବ୍ୟାପେ ଏବଂ ଯଦି ସେଭଳି କୌଣସି ସ୍ଥିତି ଉପୁଜିଲା, ତା ପୂର୍ବରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି ଏବଂ ବିଦେଶାଗତ ପକ୍ଷୀଙ୍କର ମୃତ୍ୟୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।